ନାଇଁ, ଦେଖନ୍ତୁ, ଆଜି ପ୍ରଶାନ୍ତ ମହାପାତ୍ର, ସ୍ୱର୍ଗତ ପ୍ରଶାନ୍ତ ମହାପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ସଭା, ଶ୍ରଦ୍ଧାଞ୍ଜଳି ସଭାରେ ଏକ ସବଜେକ୍ଟ ରହିଥାଇପାରେ, କିନ୍ତୁ ଆମେ ସମସ୍ତେ ଆଜି ଯେଉଁମାନେ ପ୍ରଶାନ୍ତ ମହାପାତ୍ର ଏବଂ ତାଙ୍କ ପରିବାର ସାଙ୍ଗରେ ଯୋଡ଼ି ହେଇକି ଥିଲେ ପ୍ରାୟ 80 ଦଶକରୁ 90 ଦଶକର ଶେଷ ପର୍ଯ୍ୟନ୍ତ, ଆମେ ସମସ୍ତେ ପ୍ରଶାନ୍ତ ଭାଇନାଙ୍କ ସାଙ୍ଗରେ ଯୋଡ଼ି ହେଇକି ଥିଲୁ। କାହାର ରାଜନୀତି, କିଏ କେଉଁ ଦଳରେ ଥାଇପାରେ, କିଏ କେଉଁ ଦଳରେ ନଥାଇପାରେ, ଆମେ ସେ ଲୋକଙ୍କ ସାଙ୍ଗରେ ବା ପ୍ରଶାନ୍ତ ଭାଇନାଙ୍କ ସାଙ୍ଗରେ ଯୋଡ଼ି ହେଇକି ଥିଲୁ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଏଠିକି ଆସିଥିଲୁ ଏବଂ ସେ ସମୟରେ ବିଜୁ ବାବୁ ନେତୃତ୍ୱ ନେଉଥିଲେ ଏବଂ ରାଜ୍ୟର ନେତୃତ୍ୱ ସାଙ୍ଗେ ସାଙ୍ଗେ ମାଟିର ମଧ୍ୟ ନେତୃତ୍ୱ ପ୍ରତିନିଧିତ୍ୱ କରୁଥିଲେ। ସେ ସମୟରେ ବିଜୁବାବୁଙ୍କର ପାଖରେ ପହଞ୍ଚେଇବା ପାଇଁ ବା ବିଜୁବାବୁଙ୍କ ପାଖରେ କୌଣସି କାର୍ଯ୍ୟକ୍ରମ କରିବା ପାଇଁ ପ୍ରଶାନ୍ତ ଭାଇନାଙ୍କ ସହାୟତାରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ, ଅନ୍ୟ ନେତୃତ୍ୱ ଥିବା ସତ୍ତ୍ୱେ ମଧ୍ୟ ପ୍ରଶାନ୍ତ ଭାଇନାଙ୍କ ସାଙ୍ଗରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିଥାଉ ଏବଂ ଯୁବକମାନଙ୍କୁ ନେତୃତ୍ୱ ଦେବାରେ, ଯୁବକମାନଙ୍କୁ ନେତୃତ୍ୱ ବିଭିନ୍ନ କଲେଜ ହେଉ, ବିଭିନ୍ନ କ୍ଲବ ହେଉ, ତାଙ୍କୁ ନେତୃତ୍ୱ ନେବାରେ ତାଙ୍କର ଉଦ୍ୟମ ନିଶ୍ଚିତ ଭାବେ ପ୍ରଶଂସନୀୟ ଏବଂ ଭୁବନେଶ୍ୱର ପାଇଁ ସେ ଏକ ରାଜନୀତିକ ମାଇଲ ଖୁଣ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜନୀତି କ୍ଷେତ୍ରରେ ସେ ବହୁତ ଯୁବକମାନଙ୍କୁ ନେତୃତ୍ୱ ଦେଇଛନ୍ତି। ମୋତେ ଲାଗୁଛି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏଠି ପହଞ୍ଚି ନଥିଲୁ, ଆମ ମନ ଭିତରେ ଯେଉଁ ଗ୍ଲାନି ରହିଥିଲା ଆମକୁ ତାଙ୍କ ବିୟୋଗରେ ଆମେ ଏଭଳି ଏକ ଶ୍ରେଷ୍ଠ ନେତୃତ୍ୱ ଆମଠୁ ଯିଏ ଛାଡ଼ିକି ଯାଇଥିଲେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଆମେ ଏ ମାଟିର ଏକ ଶ୍ରେଷ୍ଠ ସନ୍ତାନ ଏ ମାଟି ହରେଇଛି, ସେଭଳି ଏକ ଶ୍ରେଷ୍ଠ ସନ୍ତାନଙ୍କର ସ୍ମୃତିଚାରଣ କରିବା ସହିତ ତାଙ୍କର ଯାହା ରହିଥିଲା ସ୍ୱପ୍ନ, ବହୁତ ଯୁବକ ଆଗକୁ ନେଇପାରିବେ ଏ ମାଟିର ନେତୃତ୍ୱ ବା ଏ ମାଟିକି ଜାଗ୍ରତ କରିବା ପାଇଁ, ଏ ମାଟିକି ପୁଣି ଥରେ ଉଜ୍ଜୀବିତ କରିବା ପାଇଁ, ଅର୍ଦ୍ଧପତିତ ଜାତିକି ଉଠେଇବା ପାଇଁ ଯେଉଁ ମନ ଭିତରେ ଯେଉଁ ତାଙ୍କର ଇଚ୍ଛା ଥିଲା, ସେ ଇଚ୍ଛାକୁ ଜାଗ୍ରତ କରିବା ପାଇଁ ଆମେ ଆଜି ଏକତ୍ରିତ ହେଇଛୁ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ନିଶ୍ଚିତ ଭାବେ ତାଙ୍କର ଯାହା ସ୍ୱପ୍ନ ଥିଲା, ଭୁବନେଶ୍ୱର ରାଜ୍ୟର ନେତୃତ୍ୱ କେବଳ ନେବ ନାହିଁ, ଭୁବନେଶ୍ୱର ନୂଆ ଦିଗ୍ଦର୍ଶନ ଦେବ। ଭୁବନେଶ୍ୱର ଯୁବକମାନେ ସାରା ରାଜ୍ୟର ଯୁବକକୁ ଦିଗ୍ଦର୍ଶନ ଦେବେ, ଯାହାଦ୍ୱାରା ଏ ମାଟି ପୁଣି ଥରେ ବିକଶିତ ହେବ, ଏ ମାଟି ପୁଣି ଥରେ ନେତୃତ୍ୱ ନେବ।
ଆଲୋଚନା କ'ଣ ପଦକ୍ଷେପ ନିଆଗଲା, ଯେମିତିକି ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ ସବୁ?
ନାଇଁ, ଦେଖନ୍ତୁ, ସେ ତ ଆଲୋଚନା ପର୍ଯ୍ୟାଲୋଚନା ପରେ ନିର୍ଯାସ ବାହାରିବ। ମିଟିଂ ତ ଅଧା ହେଇଛି, ମୁଁ କେବଳ ଶ୍ରଦ୍ଧାଞ୍ଜଳି ଦେଇକି ଆସିଛି। ନିଶ୍ଚିତ ଭାବେ ଏଭଳି ଏକ ଶ୍ରେଷ୍ଠ ଯୁବକ ସେତେବେଳେ ଯୁବ ନେତୃତ୍ୱ ଥିଲେ, ବହୁତ ଯୁବକକୁ ନେତୃତ୍ୱ ଦେବାରେ ସାହାଯ୍ୟ କରିଛନ୍ତି, ବହୁତ ଯୁବକକୁ ନେତୃତ୍ୱ କରିବା, ଘରୁ ବାହାର କରିବା ପାଇଁ, ଘରୁ ବାହାରିକି ନେତୃତ୍ୱ ନେବା ପାଇଁ ମଧ୍ୟ ସେ ତାଙ୍କର ଉଦ୍ୟମରତ ଥିଲେ। ତେଣୁ ଆମେ ଆଜି ଭଳି ଦିନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଆଗାମୀ ଦିନରେ ତାଙ୍କ ନାଁରେ ଟ୍ରଷ୍ଟ କରି ହେଉ, କ'ଣ କରିକି କ'ଣ କରାଯାଇପାରିବ ସେ ବିଷୟରେ ପରବର୍ତ୍ତୀ ଅବସ୍ଥାରେ ଆଲୋଚନା ପର୍ଯ୍ୟାଲୋଚନା କରିକି ଦାୟିତ୍ୱ।
ପ୍ରଶାନ୍ତ ବାବୁ ଯେତେବେଳେ ଥିଲେ ଆଜ୍ଞା ଓଟିଡିସିର ଚେୟାରମ୍ୟାନ୍, ସେତେବେଳେ ବହୁତ ଏକାମ୍ର।
ନା, ପ୍ରଶାନ୍ତ ଭାଇନା କୋଉ OTDC chairman ନଥିଲେ, ଭୁଲ।